ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ରସୁଣ ଚାଷ ବି ହେଇଛେ।
ଆଚ୍ଛା, ହଁ, ଏଇ ଲେସୁନ୍ ଚାଷଟା କେନ୍ତି କରି କରସନ୍, ଆମର ସେ ଚାଷୀ ଭାଇମାନକେ ଟିକେ କହୁନ୍ ଯେ କେନ୍ତା କରି ପାରବେ।
ଲେସୁନ ଚାଷ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କୁ ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମେ ଆସିଛୁ ଆଜ ସୁଆଁମାଲ, ସଦର ବ୍ଲକ, ସୁନ୍ଦରଗଡ଼କେ। ତ ଆଜ ଆମେ ଲେସୁନ କେନ୍ତା ଯୋଗାସନ୍, କେନ୍ତା ଯୋଗାଲେ ଭଲ ଫାଇଦା ହେସି, ସେ ବିଷୟରେ ଜାନ୍ମା। ରସୁଣଟା ଗୁଟେ ଅର୍ଥକାରୀ ଫସଲ ଆଏ। ଶାଗ୍ ତୁନ୍ ଥି ରସୁଣ ଯଦି ନି ପଡ଼ଲା ହେଲେ ଶାଗ୍ ତୁନ୍ର ମଜା ନି ଆସେ। ରସୁଣକେ ଆମେ ମସଲା ଆକାରରେ ବ୍ୟବହାର କରସୁଁ ଆଉ ରସୁଣରେ ଗୁହେର ଆକାରରେ, ଜହ ଆକାରରେ ଯେନ୍ଟା କହେସନ୍, ବହୁତ ପରିମାଣରେ ଔଷଧୀୟ ଗୁଣ ଅଛି। ହେଥିଲାଗି ଆମେ ରସୁଣ ଚାଷ କରସୁଁ। ପହେଲା ତ ମାଟିକେ ଜୋତା କୁଡ଼ା କରିକିରି ମାଟି ପ୍ରସ୍ତୁତ କରାଯିସି। ଗୋବର ଖତ ଦେଇକରି ମାଟିକେ ଭଲ୍ ଭାବରେ ମିଶେଇ ଦିଆଯିସି। ତାପରେ ଡୁହୁରି ଡୁହୁରି ଆକାରରେ ବନେଇ କରି ବା ଥାକ୍ ଥାକ୍ କରିକିରି ପଟି ହିସାବରେ ବନାଯିସି। କୁଦାରି ସାହାଯ୍ୟରେ ସିଧା ସିଧା ଫୁଟେ ବାଇ ଫୁଟେ ଛାଡ଼ିକିରି ଗାର୍ ଦେଇ ଦିଆଯିସି ଆଉ ରସୁଣକେ ଜଗାଯିସି। ଟିକେ ବଡ଼୍ ହେଲେ ପାଏର୍ ଟେକି ଦିଆହେସି ବା ହିଡ଼ ଦେଇ ଦିଆ। ଆମର୍ ଚାଷୀ ଭାଇ ବହୁତ ଟିକେ କରିଛନ୍ ଲେସୁନ୍, ତାଙ୍କେ ପଚରାମା, ବୁଝମା, ଜାନ୍ମା ଯେ ସେ କେନ୍ ପ୍ରକାରେ ଲଗଉଛନ୍। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁଟା ଆଜ୍ଞା?
ଭୁଲକୁ ରକ୍ସା।
ଭୁଲକୁ ରକ୍ସା ନା?
ହଁ।
ଆଉ ସେ ଗାଁଟା କାଣା ଏଇଟା?
ସୁଆଁମାଲ।
ସୁଆଁମାଲ।
ରସୁଣ ଚାଷ ବି ହେଇଛେ।
ଆଚ୍ଛା, ହଁ, ଏଇ ଲେସୁନ୍ ଚାଷଟା କେନ୍ତି କରି କରସନ୍, ଆମର ସେ ଚାଷୀ ଭାଇମାନକେ ଟିକେ କହୁନ୍ ଯେ କେନ୍ତା କରି ପାରବେ।
ଲେସୁନ ଚାଷଟା ଜୋତା କୁଡ଼ା ହେଲା। ଖତ ସାର ଦିଆଗଲା।
ଆଚ୍ଛା ଆଚ୍ଛା।
ଗାର ମରା ହେଲା।
ଆଚ୍ଛା ଆଚ୍ଛା।
ତାକୁ ଲଗେଇ ଦିଆଗଲା।
କେନ୍ତା ଗାର ମାରଲେ?
ମାନେ କୁଦାରି ଗାର କରିଲୁ।
ଆଚ୍ଛା, ନଙ୍ଗଲ ଥିନି ଗାର କରି?
ନାହିଁ।
ଏଇଟା କେତେ ଚଉଡ଼ାରେ ଯୋଗା ହେଇଛେ?
ଏଟା ଫୁଟେଥି ଦୁଇଟା ଗାର।
ଆଚ୍ଛା, ଧାଡ଼ି ଧାଡ଼ି କରି ଜଗା ହେଇଛେ।
ଧାଡ଼ି ଧାଡ଼ି କରି ଜଗା ହେଇଛେ, ପିଆଜ ଲଗା ବାଗି।
ଇଥି ରୋଗ ପୋକ କାଣା ଲାଗ୍ସି କେନ୍?
ଏଥି ରୋଗ ପୋକ କିଛି ନି ଲାଗେ।
ରୋଗ ପୋକ କିଛି ନି ଲାଗେ ନା?
ନାଇଁ ଲାଗେ।
ଆଚ୍ଛା, ବୋଲେ ଏଇଟା କେତେ ମାସରେ ହବା ଏଇଟା ଯେନ୍ ଜଗେଇଛନ୍?
ଏଇଟା ଲେସୁନ 6 ମାସ।
ମିନିମମ୍ 6 ମାସ ଲାଗ୍ସି ନା?
6 ମାସ। ଦଶହରାନୁ କଲେ ଚୈତ ମାସେ ଆଦାୟ କରବ।
ହଁ, ବୋଲେ ଏଇଟା ଫାଇଦା ହବା କି ଲସ୍ ହେସି?
ଏ ବା ଫାଇଦା ହଉଛି ହୋ, ଫାଇଦା ନି ହେଲେ କେନ୍ତା କରବେ ଲୋକ ଚାଷ?
ଆଚ୍ଛା, ଆମର ଚାଷୀ ଭାଇ ଯଦି କରବାର୍ ଲାଗି ଚାହିଁବେ ତ ପହେଲା କେନ୍ତା କରବେ ହେଲେ ସେ ପ୍ରସ୍ତୁତିଟା କରିପାରିବେ, ଟିକେ ବତଉନ୍।
ପ୍ରକୃତି ବୋଇଲେ ମଞ୍ଜି ତ ରଖିଥିବେ କିମ୍ବା କିଣି ଆନବେ।
ଆଚ୍ଛା ଆଚ୍ଛା।
ଆଉ ଜୋତା କୁଡ଼ା କରିକିରି ପଟି ବନେଇକିରି ତାକେ ଗାର କରିକିରି ଖତ ସାର ଦେଇକିରି ଲଗେଇଦେବେ, ଲଗେଇକିରି ପାଣି ଦେଇଦେବେ। ପାଣି ଦେଲେ ତାର ବାଦେ କିଛି ଗଛ ବଡ଼ ହେଲେ ତାକୁ କୁଡ଼ିକିରି ଫେର ହିଡ଼ ବନେଇଦେବେ।
ଆଚ୍ଛା ଆଚ୍ଛା, ହଁ, ସେଇଟା ସେ ପ୍ରୋସେସଟା ମୁଇଁ କହୁଥିଲି, କେନ୍ତା କରି କରାଯିସି।
ତା ହିଡ଼ ବନେଇକିରି ପାଣି ପୁଣା ଦେବେ ଆଉ ଲଟା କଚରା ହେଲେ ସଫା।
ଆଚ୍ଛା, ଯେତେବେଲେ ଅମଲ ହେବା କେନ୍ତା ଜାନବେ ଏଇଟା ପୁରା ଅମଲ ହେଲା?
ମାନେ ଅମଲ ହେଲେ ଗଛ ଟିକେ ମରିଯିବା ତ।
ଓହୋ, ଗଛଟା ପୁରା ମରିଗଲେ ତାପରେ ଇଏ କରିବେ ନା?
ପିଆଜ ଯେନ୍ତା ଗଛଟା ମରିଗଲେ ତାକେ ଆଦାୟ କରାଯାଏସି, ସେନ୍ତା ଗଛଟା ମରବା।
ଆଚ୍ଛା, ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ବହୁତ।